ହ୍ୟାଲୋ, ନମସ୍କାର। Welcome back to Cook with Lucy. ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଚାଲନ୍ତୁ, ଆଜି ଆମେମାନେ ବନେଇବା କଦଳୀ ଆଳୁ ଭର୍ତ୍ତା। କଦଳୀ ଆଳୁ ଭର୍ତ୍ତା ପାଇଁ ମୁଁ 3ଟି କଦଳୀ ଏବଂ 4ଟି ମିଡ଼ିୟମ୍ ସାଇଜ୍ର ଆଳୁ ନେଇଛି। କଦଳୀ ଆଳୁକୁ ସିଝେଇବା ପୂର୍ବରୁ ଆମେ ହଳଦୀ ପାଣିରେ ରଖିଥିବା, ତା ଦ୍ୱାରା କଦଳୀ କଳା ପଡ଼ିବନି। ଏବେ ଗୋଟେ ପ୍ରେସର କୁକର୍ ନେବା, ସେଥିରେ ଆମେ କଦଳୀ ଏବଂ ଆଳୁ ସବୁ ଦେଇଦେବା ଏବଂ ଗୋଟେ ଗ୍ଲାସ୍ ପାଣି ଦେଇଦେବା। ଏବେ ପ୍ରେସର କୁକର୍ର କଭର୍ ଦେଇଦେବା ଆମେ ଏବଂ 3ଟି ସିଟି ଆସିଲା ଯାଏ ଆମେ ଛାଡ଼ିବା। ଏବେ ଆମର 3ଟି ସିଟି ଆସିଗଲାଣି। 3ଟି ସିଟି ଆସି ସାରିଲା ପରେ ଆମେ ପ୍ରେସର କୁକରକୁ ଅଟୋମେଟିକ୍ ଏୟାର ରିଲିଜ୍ ହେବା ପାଇଁ ଛାଡ଼ିଦେବା। ତାପରେ ଆମେ କଦଳୀ ଏବଂ ଆଳୁକୁ ଗୋଟେ ପ୍ଲେଟ୍କୁ ବାହାର କରିଦେବା ଏବଂ ତାକୁ ଆମେ ଚକଟି ଦେବା। ଏଠାରେ ଆପଣ ପଟାଟୋ ମ୍ୟାସର ବି ୟୁଜ୍ କରିପାରିବେ, ନହେଲେ ଏ ଚାମଚରେ ବି କରିପାରିବେ। ମୁଁ ଏଠି ସବୁ କଦଳୀ ଏବଂ ଆଳୁକୁ ଚକଟି ନେଲି। କଦଳୀ ଏବଂ ଆଳୁକୁ ଛୁଙ୍କ ଦେବା ପାଇଁ ମୁଁ ଏଠାରେ ଗୋଟେ ବଡ଼ ରସୁଣକୁ ଛେଚିକି ନେଇଛି, 2ଟି ଶୁଖିଲା ଲଙ୍କା ଏବଂ 1 ଟି ସ୍ପୁନ୍ ପଞ୍ଚଫୁଟଣ ନେଇଛି ଏବଂ ସ୍ୱାଦ ଅନୁସାରେ ଲୁଣ ନେଇଛି। ଗ୍ୟାସ୍ରେ କଢ଼େଇ ବସେଇବା। କଢ଼େଇରେ ମୁଁ 2 ଟେବୁଲ୍ ସ୍ପୁନ୍ ମଷ୍ଟାର୍ଡ଼ ଅଏଲ୍ ଦେଇଛି। ମଷ୍ଟାର୍ଡ଼ ଅଏଲ୍ ଟିକେ ଗରମ ହେଇଗଲେ ଆମେ ସେଥିରେ 2ଟି ଶୁଖିଲା ଲଙ୍କା ଦେଇଦେବା। ଲଙ୍କାକୁ ତେଲ ସହିତ ଭଲ ଭାବେ ଭାଜିଦେବା ଏବଂ ସେଥିରେ 1 ଟି ସ୍ପୁନ୍ ପଞ୍ଚଫୁଟଣ ଦେଇଦେବା। ପଞ୍ଚଫୁଟଣ ଭଲ ଭାବେ ଫୁଟି ଆସିଲେ ଆମେ ରସୁଣ ଛେଚାକୁ ଏଥିରେ ଦେଇଦେବା। ରସୁଣ ଛେଚାକୁ ଲୋ ଫ୍ଲେମ୍ରେ ଆମେ 1 ମିନିଟ୍ ପାଇଁ ଭଲ ଭାବେ ଭାଜିବା। ରସୁଣ ଆମର ଭଲ ଭାବେ ଭାଜି ହେଇଗଲା। ବର୍ତ୍ତମାନ ଆମେ ଚକଟି ରଖିଥିବା ଆଳୁ କଦଳୀକୁ ଏଥିରେ ଦେଇଦେବା। ତାପରେ ଆଳୁ କଦଳୀକୁ ଭଲ ଭାବେ ଆମେ ମିକ୍ସ କରିଦେବା ରସୁଣ ସହିତ। ଏବେ ଆମେ ସଲ୍ଟ ଦେଇଦେବା। ବର୍ତ୍ତମାନ ଆମେ 2-3 ମିନିଟ୍ ପାଇଁ ଭଲ ଭାବେ ଆଳୁ କଦଳୀକୁ ଫ୍ରାଏ କରିବା। 2-3 ମିନିଟ୍ ପରେ ଆମର କଦଳୀ ଆଳୁ ଭର୍ତ୍ତା ପୁରାପୁରି ରେଡ଼ି ହେଇଯିବ। ଆପଣମାନେ ନିଶ୍ଚିନ୍ତ ଭାବରେ ଏଇ କଦଳୀ ଆଳୁ ଭର୍ତ୍ତାକୁ ଘରେ ଟ୍ରାଏ କରନ୍ତୁ ଏବଂ ଆପଣଙ୍କର ଅନୁଭବ ମୋ ସହିତ ସେୟାର କରନ୍ତୁ। ଯଦି ରେସିପିଟି ପସନ୍ଦ ଆସେ, ପ୍ଲିଜ୍ ଚ୍ୟାନେଲକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିଦେବେ। ପୁଣି ଆପଣମାନଙ୍କ ସହିତ ଦେଖାହେବ ଆଉ ଗୋଟିଏ ନୂଆ ରେସିପି ସହିତ। ସେ ପର୍ଯ୍ୟନ୍ତ ବାଏ ବାଏ।